ସର୍ବସାଧାରଣରେ ଉପଯୋଗୀ ଦର୍ପଣ ସାଗରକୁ ବିକ୍ରୟ ନ ହେବା ପାଇଁ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ। ଏଭଳି ଏକ ସମସ୍ୟା ସୃଷ୍ଟି ହୋଇଛି ଯେ କଳାହାଣ୍ଡି ଜିଲ୍ଲା ତଥା ଖୋଦ୍ ଭବାନୀପାଟଣା ସହରରେ ବସବାସ କରୁଥିବା ମନ୍ଦାର ବଗିଚାପଡ଼ା, ମଦନମୋହନପଡ଼ା, ହଳିଆପଡ଼ା, ଛେଦାପଡ଼ା, ଗୁଡ଼ିହରିପଡ଼ା, ତେତୁଳଗୁଚ୍ଛପଡ଼ା, ତାରିଣୀ ମନ୍ଦିରପଡ଼ା, ନୂଆପଡ଼ା ଓ ଦର୍ପଣ ସାଗରପଡ଼ା 9 ଗୋଟି ପଡ଼ାର ହାରାହାରି ଶତାଧିକ ସ୍ତ୍ରୀ ଓ ପୁରୁଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭବାନୀପାଟଣାଠାରେ ଉପସ୍ଥିତ ରହି ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ସହିତ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜି ଯେନ୍ ଉପଜିଲ୍ଲାପାଳ ପାଖେ ଆଇଛନ୍, କେନ୍ ବିଷୟରେ ଆଇଛନ୍ ଆପଣ?
ଆଜି ତ ଉପଜିଲ୍ଲାପାଳ ପାଖେ ଆଇଛୁ। ଆମର 10-15ଟା ୱାର୍ଡ଼ର, 10 7ଟା ୱାର୍ଡ଼ର ଲୋକ ଆଇଛୁ। ହଲିଆପଡ଼ା, ତେଥଲଗଛପଡ଼ା, ଚୁଡ଼ିହାରିପଡ଼ା, ମଦନମୋହନପଡ଼ା, ମନ୍ଦାର ବଗିଚାପଡ଼ା, ତାପରେ ଛେଦାପଡ଼ା, ଏନ୍ତା ହେଇକିନା ସବୁ ଠିଆ ହେଇଛନ୍ ଯେ ଏତ୍କି ପଡ଼ାର ଲୋକ ପାଣି ନେଇ ନା ଆମର ଏରିଆ ନେ, ଯାହାକି ଗାଧବା ଲାଗି ଅଛେ ପାଇପ୍ ପାନ୍ ଗୋଟେ ମିଳିଯିବା କି ବୋରିଂ ପାନ୍ ଗୋଟେ।
ମୋର୍ ନାଁ ସନ୍ତୋଷ କୁମାର ଧଙ୍ଗଡ଼ା ମାଝୀ, ମନ୍ଦରାଜପଡ଼ା। ଆଜ୍ଞା, ଆଜି ଉପଜିଲ୍ଲାପାଳ ପାଖକେ ଆସିବାର କାରଣ ହେଉଛି ଆମର ଏରିଆରେ ଗୋଟେ ବନ୍ଧ ଗୋଟେ ଥିଲା ଦର୍ପଣ ସାଗର ବୋଲିକରି। ସେ ବନ୍ଧକେ ଆଜି ପାଟି କରି ପ୍ଲଟିଂ କରବାର ଚକ୍କରରେ ଅଛନ୍, ଉଦ୍ଦେଶ୍ୟରେ ଅଛନ୍। ସେଥିର୍ଲାଗି ଆମେ ଉପଜିଲ୍ଲାପାଳକେ ବନ୍ଦ କରବାର୍ ଲାଗି ସେଟା ଗୋଟେ ଆସିଥିଲୁ।
କାଁ ବେଲେ ପାଟୁଛନ୍ କିଏ?
ପାଟୁଛନ୍ ଆଜ୍ଞା, ଏଇ ମାଲିକ ଯେ ସେ ପାଟୁଥିବେ ରଜାଘର ବୋଲି ଆମେ ଶୁଣୁଛୁ, କିନ୍ତୁ ରଜାଘରେ ନାହିଁ।
ପାଟୁଛେ ଯେ
ରଜାଘରେ ତ କିଏ ଠିଆ ନେଇ ଉଠବାର, ଦଲାଲ ମାନେ ଠିଆ ଉଠୁଛନ୍। ଆର୍ ଏଇ ଜିନିଷକେ ଆଗକେ ରଖବା ଲାଗି ବୋଲିକରି ଏକା ଆମେ ଉପଜିଲ୍ଲାପାଳ ପାଖକେ ଆସିଛୁ। ଆଗାମୀ ଦିନରେ କଲେକ୍ଟର ପାଖକେ ବି ଯାଉଛୁ, ଆଜି ବି ଯିମୁ। ଆର୍ ନାଇଁ ମାଣବେ ଯଦି ଏଇ ସରକାର, ଆମେ ରାଜରାସ୍ତାକୁ ଓହ୍ଲେଇମୁ, ଆନ୍ଦୋଳନ କରମୁ। ଆର୍ ଇ ଭାଇମାନକେ ଯେନ୍ JCB ମାନେ ରାତି ରାତି 9ଟା 10ଟା ଯାଇକରି କୁଡ଼ାକୁଡ଼ି କରୁଛନ୍, ଆମେ ନ୍ୟାୟ ନାଇଁ ହେବା, ନାଇଁ ମାଣବେ ବୋଲେ ଆମେ ପୁରା ଆମର ରକ୍ତ ଦେଇକରି ବି ଏକା "मेरे को खून दो, मैं आपको आज़ाद दूँ" ବୋଲୁଥିଲେ, ସେମିତି ସେ ଠିକ୍ ସେ ଭଳିଆ ଆମେ ସେ କାମ କରମୁ ଯାହାକି ଯେନ୍ଟାକି ଆଗକେ ଆଗାମୀ ଦିନରେ ଆମର କଥା ନାଇଁ ମାନବେ ସରକାର ବୋଇଲେ ଆମେ ସରକାର।